ହ୍ୟାଲୋ, ହାଏ, ନମସ୍ତେ। ମାଏସ୍ ବାଡାଲ ଚ୍ୟାନେଲ୍ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ନିଶ୍ଚିତ ଭାବରେ ଭଲରେ ଥିବେ ସମସ୍ତେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜିର ଡେଲି ଭିଡ଼ିଓ ଆଜି କ'ଣ ସେୟାର କରିବା ଦେଖିବା। ଉପାସ ବାସିରେ କ'ଣ ଖାଇବାକୁ ଭଲ ଲାଗିବ, ସେ ଗୋଟେ ଆଜି ରେସିପି ଆପଣଙ୍କୁ ସେୟାର କରିନେବି। ଯିବା, ଚୁଇଁ ଆଉ ଆଳୁ ଆଉ ବଡ଼ି, ସୋରିଷ ବଟା ଦିଆ ଗୋଟେ ଶୁଖୁଲା ଭଜା ଗୋଟେ ବନେଇବା। ଯିବା ଚାଲ ଆଉ କିଚେନ୍କୁ। ଏବେ ହେଇଗଲାଣି 11:30। ସକାଳର ବ୍ରେକଫାଷ୍ଟ ସରିଲା, ମୁଁ ବସିଛି। ଯିବା, ମୁଁ ରୋଷେଇ ଷ୍ଟାର୍ଟ କରିନି, ଭାତ ବନେଇ ସାରିଲିଣି। ଚୁଇଁ ଆଳୁ ବି ସବୁ କଟାକଟି କରି ରଖିଦେଇଛି। ତାପରେ ଟିକେ ବସିଥିଲି, ଭିଡ଼ିଓ ଷ୍ଟାର୍ଟ କରିନେଲି। ଯିବା ଏବେ କିଚେନ୍କୁ। ଚାଲ ଚାଲ ଯିବା। ଦେଖନ୍ତୁ, ଚୁଇଁ ଆଳୁ କାଟି ନେଇଛି ଆଉ ବଡ଼ି ସୋରିଷ ଦିଆ। ଆପଣମାନେ ସବୁ ପିଆଜ ଲଙ୍କା ଦେଇକିରି କରିଥିବେ। ପିଆଜ ଲଙ୍କା ଭଜା ହଉ, ନହେଲେ ପିଠଉ ଦେଇକିରି ସିଝେଇ ନେଇଗାଡ଼ିକିରି। ମୁଁ ଆଜି ସୋରିଷ ବଟାରେ ହିଁ ସିଝେଇକିରି ଗୋଟେ ବଢ଼ିଆ ଚଟାପଟ ଆଇଟମ୍ ଟାଇପ୍ର ଲାଗିବ କରିବି, ଦେଖିବେ ଆପଣମାନେ। ସେଇଟା ନିଶ୍ଚିତ ଉପାସ ବାସିରେ ଖାଇଲେ, ମାନେ ଭାତ ସାଙ୍ଗେ ସେଇଟା ପୁରାପୁରି ଭଲ ଲାଗିବ। ରାଇସ୍ଟା ଯେତେ ଚୁଇଁ ଯେତିକ ଭଜା ହଉ ଭଜା ହଉ, ଭାତ ସାଙ୍ଗେ ତ ଭଲ ଲାଗିବ। ସେଇଟା ଆଜି ବନେଇବି, ତ ଆପଣଙ୍କୁ ସେୟାର କରିନେଇଯିବି ଆଉ ଡେଲି ଭିଡ଼ିଓ ସାଙ୍ଗରେ। ଦେଖେଇଲୁ, ମୁଁ ଏବେ ଆଳୁ ଗୋଟେ ଦୁଇଟି ଆଳୁ କାଟି ଦେଇଛି। ଆଉ ଟିକେ ଏଇଟା ଦେଶୀ ମୁନିଗା ଛୁଇଁ। ଦେଖିବେ, ମୁଁ ଏବେ ସବୁ ରେଡ଼ି କରିନେବି। ସୋରିଷ, ଜିରା ଆଉ ରସୁଣ ସବୁ, ଲଙ୍କା ସବୁ ବାଟିକିରି। ସୋରିଷ ନେବି, ବାଟିଦେବା। ସୋରିଷ ବଟାଟା ହେଉଛି 2 ସ୍ପୁନ୍, ଟିକେ ପକାଇଦେଲି। ଏତେ ଜାଗା ଆମେ ପକାଇବାନି, ଆମେ ଟିକେ ପକାଇବା, କାହିଁକିନା ଅଳ୍ପ ବାଟିଲେ ତ ସୋରିଷ ହେବନି। ଏଇଟା ଜିରା ଗୋଟେ ସ୍ପୁନ୍ ଦେଇଦେଲି। ଆଉ ରସୁଣର ଦୁଇଟି କୁଳା ଛଡ଼େଇ ଦେଇଛି। ଲଙ୍କା ରାଗ ଯାହାର ଯେତିକି ଖାଇବା କଥା ସବୁ ଯାକ ମୁଁ ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡ କରିବା ସେଟା ହେଇନି, ଆହୁରି ଟିକେ ପାଣି ଦେବା। ଏବେ ମୋର ବଟା ହେଇଗଲା। ଫାଷ୍ଟ ଆମେ କରେଇ ବସେଇଦେଲେ। ଆମେ ପାଣିରେ ସିଝେଇକିରି ଚୁଇଁ ଭଜା କରୁ। ଏବେ ଆମେ ପାଣିରେ ସିଝେଇବାନି, ଆମେ ସିଝେଇବା ବେସର ବଟା ଦେଇକିରି। ବେସର ବଟା କାହିଁକି ମୁଁ ଏତେ ଯା ବାଟିଲି? ଏତେ କମ୍ ବାଟିଲେ ତ ଏବେ ବି ଦେଖୁଛ ଖଦଡ଼ ରହିଗଲା। କମ୍ ବାଟିଲେ ସେ ହେବନି। ସେଇଥିପାଇଁ ମୁଁ ଇଏ ପାଇଁ ବୋଲି ଟିକେ ଅଧିକ ବାଟି ନେଲି। ମୋତେ ଏତେ ଜାନେ ଗୋଟିଏ ସ୍ପୁନ୍ ଦରକାର ହେଲା। ଆକୁ ଏଇଟା ପକେଇଦେଲି ପାଣି, ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ଟିକେ ଏଥିରେ ମସଲା ରଖିଦେବା, ସବୁ ଯାକ ମସଲା ରଖିଦେବା। ଟିକେ ପାଣି ଦେଇକିରି ଏଥିରେ ପକେଇଦେବା, କାହିଁକି ଏଇଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ବି ଦେଇଦେବା। ଏତେ ପ୍ରକାର ମାନେ ଚୁଇଁ ଭଜା କି ବେସର କି ଝୋଳ ଖାଇଥିବେ, ଏଇ ଭଜାଟା ଖାଇଲେ ନା ମସ୍ତ ଲାଗିବ। ଆପଣ କରିବେ, ଖାଇବେ। ମୁଁ କହିବା କଥା ବିଶ୍ୱାସ କରନ୍ତୁନି, ଜମା ବିଶ୍ୱାସ କରନ୍ତୁନି। ଆଉ ନିଜେ କରନ୍ତୁ, ଖାଇକିରି ମୋତେ କମେଣ୍ଟ କରି କୁହନ୍ତୁ, ହଁ, ଏଇ ଭଜାଟି ଭଲ ଅଛି ବୋଲି। ମୁଁ କହିବାର କଥା କୌଣସି କଥାକୁ ମୁଁ କରୁଛି, ଆପଣମାନେ କରନ୍ତୁ। କରିକିରି ଖାଇଲେ ହିଁ ତା'ର ଟେଷ୍ଟ। ମୁଁ ଯେଉଁଟା ନିଜେ ଖାଇବି ସେଇଟା ଟିକେ ଭଲ ଲାଗିବ, ସେଇଟା ହିଁ ମୁଁ କରିକିରି ଆପଣଙ୍କୁ ସେୟାର କରି। ଯେଉଁଟା ବେକାର ଲାଗିବ ସେଇ ଜିନିଷ ମୁଁ ସେୟାର କରେନି। ଆଗେ ଫାଷ୍ଟ ଟିକେ ଆଳୁ ଦେବା 2 ମିନିଟ୍ ସିଝିବା ପାଇଁ। ତାପରେ ଆର ଲିଡ୍ କଭରଟା ଦେଇ ଦେଇଥିବା, ସ୍ଲିମ୍ ଫ୍ଲେମ୍ ରଖି ଫୁଟେଇବା। କାହିଁକି ଏଇଟା ଏବେ ଆମର ଟିକେ ଅଧା ବଏଲ୍ ହେଇଗଲାଣି। ତାପରେ ଆମର ଚୁଇଁଟା ବି ପକେଇଦେଲେ। ପକେଇକିରି ଟିକେ ହାଇ ଫ୍ଲେମ୍ ରଖିଦେବା। ଆଉଥରେ ଏଇଟାକୁ ଟିକେ ଘାଣ୍ଟି ଦେବା। ହାଇ ଫ୍ଲେମ୍ ରଖିକି ଟିକେ ଫୁଟେଇବା। ତାର କେମିତି କାଟିବେ ଟମାଟୋଟା ମୁଁ ଦେଖେଇ ଦେଉଛି। ଟମାଟୋଟାକୁ କ'ଣ କରିବେ, ଲମ୍ବା ଲମ୍ବା କାଟିବେ। ମୁଁ ଦୁଇଟି ଟମାଟୋ ନେଇଛି, ତାକୁ ପୁରା ବଡ଼ ବଡ଼ ସାଇଜରେ କାଟିବା। ପୁରା ମୋଟା ମୋଟା ଥିବେ, ପୁରା ପତଳା କରିବେନି କି ୟାକୁ ହାଲକାରେ କାଟିବେ, ପୁରା ପେଚ ପେଚା କରିବାକୁ ଦେବେନି। ମୁଁ ଆର ପୁରା ଟ୍ରିକ୍ଟା ଦେଖେଇଦେଲି। ଆଉ ଏଇଟା ତ ଦେଶୀ ଟମାଟୋଟା ଯେହେତୁ ଟିକେ ଯେତେ ଚେଷ୍ଟା କଲେ ହେଲେ ବି ଟିକେ ପାଣି ବାହାରି ପଡ଼ିବ, ସେଇଥିପାଇଁ ମୁଁ କେୟାରଫୁଲରେ ନେଇକି ଯାଉଛି, କାଟି ଦେଉଛି ଏମିତି। ମୋର ଏକାନି କରି ଗରମ ହେଇଗଲାଣି। ଏକାନି କ'ଣ କରିବା, ଆମେ ତେଲ ପକାଇବା। ଆମେ ତେଲ ଦେବା, ତେଲ ଟିକେ ଦେବା। ତେଲ ଦେଇଦେଲେ ତାପରେ ଆମ ଫୁଟଣ ଦେବା, ଜିରା ସୋରିଷ ଫୁଟଣ ଦେଲେ। ଆମେ ଶୁଖିଲା ଲଙ୍କା ଦୁଇଟି ଦେଇଦେଲେ। ସ୍ଲୋ ଫ୍ଲେମ୍ ରଖିଦେଇଛେ। ଆମର ଯେଉଁ ବଡ଼ି ନେଇଛି, ବଡ଼ି ଆମେ ଦେଇଦେବା। ବଡ଼ିଟାକୁ ଟିକେ ସ୍ଲିମ୍ ଫ୍ଲେମ୍ ରଖିକିରି ଆମେ ଭାଜିବା, ନହେଲେ ସବୁ ପୋଡ଼ା ହେଇଯିବ। ବାସ୍ନାକୁ ଟିକେ ବଡ଼ି ଦେବା। ଏଇଟା ଦୋକାନ ବଡ଼ି, ଏହା ଘରେ ବଡ଼ି ନୁହଁ। ଏଇଟାକୁ ଟିକେ ମଝିରେ ଆର କଭର କାଢ଼ିକି ଆକୁ ବି ଘାଣ୍ଟିଦେବା। ହାଇ ଫ୍ଲେମ୍ ରଖିବା। ଆର ପାଣିଟା ଏଇ ଭିତରେ ହିଁ ଆମର ଭିଜିଯିବ। ବଡ଼ିଟାକୁ ଗିନାରେ କାଢ଼ି ଦେଉଛି, କାହିଁକିନା ଟମାଟୋଟା ଫ୍ରାଏ କଲାବେଳୁ ଭାଙ୍ଗିଯିବ। ଏଇଟା ତ ମୁଁ କରିସାରିଲି। ଏଇଟା ଆମେ ଦେଇଦେବା ଇଏ ମାନେ ଏଇଥିରେ ଦେଇଦେବା। ଆମର ଯେଉଁ ଛୁଇଁ ଆଳୁ ସିଝା ବସିଛି, ସେଇଥିରେ ଦେଇଦେବା। ତାପରେ ଆମର ଟମାଟୋ ଯେଉଁ ରଖିଛେ, ଏଥିରେ ପକାଇବା। ପୁରାପୁରି ମୁଁ ରେସିପିଟା ପୁରା ସେୟାର କରିଦେଉଛି। ଆଉ ଭୃସଙ୍ଗ ପତ୍ର ଟିକେ, ଆଉ କିଛି ନାହିଁ, ପୁରାପୁରି କମ୍ ସାମଗ୍ରୀ ସେ ଏତେ ବଢ଼ିଆ ବଢ଼ି ଗୋଟେ ଭଜା ହେଇପାରିବ। କମ୍ ତେଲ ବି, ଛୁଇଁ ପାଇଁ ତ ଅଧିକ ତେଲ ଦରକାର, ନହେଲେ ହେବନି ବୋଲିଆ କହିବା କଥା। ସେଟାକୁ ଆମେ ହାଇ ଫ୍ଲେମ୍ ରଖିକିରି ଏପଟ ସେପଟ କରିଦେବା, ଖାଲି ତେଲରେ ଏମିତି ଫ୍ରାଏ କରିବା। ତାକୁ କ'ଣ କରିବା, ଚୁଟକି ଲୁଣ ଦେବା। କ'ଣ ପାଇଁ ନା ଟିକେ ସଫ୍ଟ ହେବ ସିଏ। ହେଇଗଲା। ଏ ବଡ଼ି ସବୁ ଏଇଥିରେ ପକେଇଦେବା। ତାକୁ ଏମିତି ଯେତେ ପାଣି ଅଛି ଆଇ ଭିତରକୁ, ବଡ଼ି ଭିତରକୁ ଝିକିଦେବା। ବଡ଼ି ପଳେଇ ଆସୁଛି ଡେଇଁକିରି କଡ଼େଇ। ଆକୁ ଟିକେ ସ୍ଲିମ୍ ଫ୍ଲେମ୍ ରଖିବା ଏଥର। ଆମେ ଏବେ କ'ଣ କରିବା, ବେସର ପାଣିକି ଏଇଥିରେ, ଏଇଥିରୁ ଏଇଟା ପକେଇଦେବା ବେସର ପାଣି। ଟିକେ ପାଣି ଦେଇଦେବା।
ଏଇଟା ହାଇ ଫ୍ଲେମ୍ ରଖିବେ, ଆଉ କମେଇବେନି ଟୋଟାଲ। ଆର ଯେତେ ଶୀଘ୍ର ପାଣି ଆର ଶୁଖିଯିବ, ସେତେ ଭଲ, ସେତେ ରୋଷ୍ଟ ହେଇଯିବ। ଆଉ 2 ମିନିଟ୍ ବସିବ, କାହିଁକି ଚୁଇଁଟା ସିଝିଥିବ କି ନ ସିଝିଥିବ, ଆକୁ ଘୋଡ଼େଇ ଦେବାଟା ହିଁ ଠିକ୍ ରହିବ। ମୁଁ ଯେମିତି ପ୍ରୋସେସ୍ରେ ବନାଉଛି, ସେମିତି ଟ୍ରିକ୍ ଅନୁଯାୟୀ ବନେଇଲେ ବଢ଼ିଆ ମସ୍ତ ଲାଗିବ ପୁରା। ଯେଉଁ କହୁନାହାନ୍ତି ପଖାଳକୁ ଆଉ ଉପାସ ବାସି ହେଇଥିବ ବା, ଆଉ କିଛି ଦରକାର ନାହିଁ। ଏ ଯେଉଁ ସେ ଯେଉଁ କହୁନାହାନ୍ତି ନନଭେଜ୍ ବି ଫେଲ୍ ମାରିବ। ଏଇଟା ବାରି ମୁନିଗା, ସେଥିପାଇଁ ଆହୁରି ଟିକେ ଭଲ ଟେଷ୍ଟ ଆସିବ। ଆକୁ ମଝିରେ ମଝିରେ କଭର ଖୋଲିକି ଦେଖୁଥିବେ, ଆର ଯେଉଁ ଜୁସ୍ଟା ମରିଲାଣି ନା ନାହିଁ। ଏଥର ଆଉ କଭର ଦେବାନି, କାହିଁକିନା ଆମର ସିଝି ଦେଖିଦେବା ଆଳୁଟା ସିଝି ଯାଇଥିଲେ। ହଁ, ସିଝି ଯାଇଛି, ସବୁ ସିଝି ଯାଇଥିବ, ଆଉ କିଛି ଦରକାର ନାହିଁ। ଖାଲି ଆର ଜୁସ୍ଟା ମରିଯିବା ଦରକାର। ସବୁ ଏବେ ପାଣି ଆର ଶୁଖିଗଲାଣି, ଟିକେ ଟିକେ ପାଣି ଆଉ କିଛି ବି ନାହିଁ। ଆହୁରି ହାଇ ଫ୍ଲେମ୍ ରଖିକିରି ଆକୁ ଭାଜିବେ। ଯେତେ ସମୟ ପୁରା ପୁରାପୁରି ତାର ପାଣିଟା ଲଞ୍ଚ ଲଞ୍ଚ ହେଇ ନ ଶୁଖିଥିବ, ସେତେ ସମୟ ପର୍ଯ୍ୟନ୍ତ ଭାଜି ଚାଲିଥିବେ। ମୋର ଏବେ ଚୁଇଁ ଆଳୁର ଭଜାଟା ରେଡ଼ି ହେଇଯାଉଛି। ଆଉ ମୁଁ ଏପଟେ ଦହି ବାଇଗଣର ଗୋଟେ କରୁଛି ଏବେ। ମୋର ଟିକେ ଦହି ବାଇଗଣ ଟିକେ ଆଜି ଖାଇବା ମନ ହେଉଛି, ସେଇଥିପାଇଁ ମୋ ପାଇଁ ହିଁ ଆଜି ଦହି ବାଇଗଣ ହେଉଛି। କିଏ ଖାଇଲେ ଖାଇଲା, ନହେଲେ ବି ନାହିଁ। ସେଇଥିରେ ମୁଁ ଦହି ବାଇଗଣରେ ସବୁ ଏମିତି ଗୋଟେ ଗୋଟେ ପକାଇଦେବି। ତେଲ ଛିଟକା ପଡ଼ିଗଲା ରେ ବାପରେ। ତାକୁ କ'ଣ କରିବେ, ଉପରେ ଟିକିଏ ତେଲ, ତେଲ ଉପରେ ଏଇଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ମୁଁ ଛିଞ୍ଚିଦେବି। ମୁଁ ଅଳ୍ପ ତେଲରେ ବାଇଗଣଟାକୁ ଫ୍ରାଏ କରୁଛି, ସେଇଥିପାଇଁ ଆକୁ କଭର୍ କରିବାକୁ ପଡ଼ିବ। ମୋର ବାଇଗଣର ଉପରକୁ ଆସିନି, ଆସିଛି କି କିଛି ଆସିନି ତେଲ, ଦେଖିପାରୁଥିବେ। ଆକୁ ଦେଇଦେବା କଭରଟା ଟିକେ। ଆକୁ ଜାଳ ବି ଆର କମେଇ ଦେଇଛି, ସ୍ଲୋ ଫ୍ଲେମ୍ ରଖିଦେଇଛି, ସେମିତି ରଖିଦେଇଛି। ଏଇଟାକୁ ଦେଖ, ମୋର ପୁରାପୁରି ଶୁଖିଗଲାଣି ଭଜା। ତଳେ ବି ମସଲା ବି ଆକୁ ପୋଡ଼ି ହେଇ ଆସିଲା, ଆକୁ ଭଲ ଲାଗିବ। ମାନେ ଯେଉଁ ଶୁଖିଲା ହେବ କେମିତି, ଆଉ ସେ ଯେଉଁ ବେସରର ଆକୁ ପୁରା ଲାଗିଯିବାର ଅଛି ବେସରଟା, ମାନେ ଚୁଇଁ ଆଳୁ ଭିତରେ ସବୁ ଲାଗିଯିବାର ଅଛି। ମୁଁ ସେଥିପାଇଁ ପୁରାପୁରି କିଛି ବି ମାନେ କଟଉନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇ ଦେଇଛି। ଆଉ ମୁଁ ଟିକେ ଟିକେ ରଖି ରଖି ହେଲେ କରୁନି, ସେଇ ବିଷୟରେ ମୁଁ ଆପଣଙ୍କୁ ଖାଲି ସେୟାର କରିଦେଲି। ଦହି ବାଇଗଣ ମୋର ଇଏ ପାଇଁ ବୋଲି ମୁଁ କରିଛି, ଆଉ ଆପଣଙ୍କ ରେସିପିଟାକୁ ମୁଁ ସେୟାର କରୁଛି ଚୁଇଁ ଆଳୁର। ଦେଖ, ଆଉ ଝୋଳ ହେଇକିରି ନାହିଁ କିଛି ବି। ଆଉ ଯଦି ଗୋଟେ ମିନିଟ୍ ଆହୁରି ରଖିବେ, ଆହୁରି ବି ସେ ମସଲାଟା ବି ଶୁଖା ଶୁଖା ହେଇଯିବ। ଦେଖିଲେ, ବଡ଼ି ବି ଏଇଥିରେ ମିଶିଗଲା। ଟେଷ୍ଟ କେତେ ବଢ଼ିଆ ଲାଗିବ ଆର ଜାଣିଛନ୍ତି ନା? ମୁଁ କହିଲେ କ'ଣ ହେବ, କରିକିରି ଖାଇବାର ଅଛି, କହିଲେ ଜାଣିବା।
ମୁଁ ଏଇଟା ଜାଣିଛି ବୋଲି ଆପଣଙ୍କୁ ସେୟାର କରିନେଉଛି। ପୁରା ହାଇ ଫ୍ଲେମ୍ ରଖିବେ, ଜାଳଟା ପୁରା ସିଧା ଇଏ ରଖିକିରି କରିବେ, ସ୍ପିଡ଼ ରଖିକିରି। ମୋ ହାତ କାଟିଲାଣି। ଆଉ ମୁଁ ପୁରା ଜାଳଟା ସ୍ପିଡ଼ ରଖିଛି, ସ୍ପିଡ଼ ରଖିଛି, ମାନେ କମେଇବେନି, ଧିମା ଆଞ୍ଚରେ କରିବେନି, ସ୍ପିଡ଼ ଜାଳରେ ହିଁ କରିବେ। କରିଲେ ତାର ଭଜାଟାର ପୁରାପୁରି ସେଇ ମସଲାଟା ଆସିକିରି ଲାଗିଯିବ କ'ଣ ଯେ ଛୁଇଁରେ। ସେଇଥିପାଇଁ ମୁଁ କ୍ୟାମେରାଟା ଥାଇକିରି ମୁଁ ବନ୍ଦ ନ କରି କାମ କରୁଛି ସବୁ। ଯଦି ଏତେ ଘାଟିଆର ଇଏ କ'ଣ ଦେଖାଉଛି ନା ନାଇଁ, ୟାର ଘାଣ୍ଟିବାଟା ଦେଖାଉଛି, ମାନେ ମୁଁ ଦେଖନ୍ତୁ କିଛି ବି ଇଏ କରୁନି ବୋଲି ଆପଣଙ୍କୁ ସେୟାର କରିନେଉଛି। ହେଇଗଲା ପୁରାପୁରି। ଆଉ ମସଲା ଯାକ ଆଉ କିଛି ବି ଅଲଗା ରହିବାର ନାହିଁ ଚାନ୍ସ। ଆଳୁ ଛୁଇଁ ସବୁ ଯାକ ମସଲାରେ ଲାଗିଗଲା। ବେସର ଭଜା, ଶୁଖା ଭଜା। ଆକୁ ମୁଁ ଏଥର ବନ୍ଦ କରିଦେବି। ପୁରାପୁରି ବନ୍ଦ କରିଦେଲି ଏଥର, ମୋର ଡାଇରେକ୍ଟ ହେଇଗଲା। ଆଉ ତାପରେ ମୁଁ ଦହି ବାଇଗଣ କରିବି। ଆଉ ମୋର ଡେଲି ଭିଡ଼ିଓ ଯେହେତୁ ମୁଁ ଆଉ ଗୋଟେ ମୁଁ ଆପଣଙ୍କୁ ରେସିପି ଦେଖେଇଦେଲି, ମାନେ ସେୟାର କରିନେଲି। ମୁଁ ଆଉ ଦହି ବାଇଗଣର ମୁଁ ଏଇଟା କମ୍ ତେଲରେ ମୁଁ କେମିତି କରୁଛି, ସେଇଥିପାଇଁ ଟିକେ ଆପଣଙ୍କୁ ଦେଖେଇ ନେଲି। ଏଇଟାକୁ ଆର କଭରଟା କାଢ଼ିକି ଆର ପଟଟାକୁ ଆମେ ଓଲଟେଇବା। ଭଜା ଟାଇପ୍ର ଆଗ ଅଛି। ମୁଁ ତେଲ ଦେଇଛି, ବେଶୀ ତେଲ ଦେଇନି। କାହିଁକି ଆମେ ଅଯଥା ତେଲ ଯାକ ନେଇକିରି ଆମେ ବେକାର କରିବା? ଟିକେ ତେଲ ଦେଇଦେଲେ ବାଇଗଣଟା ଛାଣିବା। ଆଉ ଓଲଟେଇ ଦେଇଦେବି। ତାପରେ ମୁଁ ଏଥିରେ କ'ଣ କରି ଦହି ନେଇଯିବି, କାହିଁକି ମୋତେ ଯେତିକି ଦହି ଦରକାର ସେତିକି ଦହି ନେଇଯିବି। ଦହିରେ ମୁଁ କ'ଣ କରିବି, ଟିକିଏ ଲୁଣ, ଟିକେ ଚିନି। ଯଦି କିଛି ଖଟା ଥିବ ଦହିଟା, ଟେଷ୍ଟ ଭଲ ଆସିଯିବ। ମିଶାଇଦେବା ଆଗତଡ଼ିଆ। ଟିକେ ଲୁଣ ଦେଇଦେବି। ଆଉ ଚିନି ବି ଟିକେ ଦେବି। ଗୁଡ଼ ହଉ ଚିନି ହଉ, ଟିକେ ମିଶାଇ ଦେଲେ ଟେଷ୍ଟଟା ଭଲ ବାହାରେ ଖଟାର। ଏତିକି। ସିଏ ହେଲା ଭିତରେ ମୁଁ ଆର ପଟଟା ଏଇଟା ମୁଁ ଚାଲ, ସିଏ ହଉ ଇଏ ହଉ। ଆଉ ଆପଣଙ୍କୁ ସେୟାର କରିବାର ଥିଲା ମୋର ଖାଲି ଛୁଇଁ ଆଳୁ। ଆଉ ମୁଁ ଏବେ ନେବି ଦହି ବାଇଗଣ କରି। ଆଉ ମୁଁ ରୋଷେଇ କରିସାରିଲିଣି, ଭାତ ଫାତ ସବୁ ହେଇଗଲାଣି। ଆଉ ଥରେ ଦେଖିବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ନମସ୍କାର, ରହିଲି, ଜୟ ଜଗନ୍ନାଥ। ଆଉ ଛୁଇଁ ଆଳୁ ଭଜା ନିଶ୍ଚିତ ଭାବରେ କରିକି ଖାଆନ୍ତୁ। ମୁଁ କହିବାଟା ଟୋଟାଲ୍ ବିଶ୍ୱାସ କରନ୍ତୁନି, କରିଲେ ତାର କେମିତି ମାନେ ଟେଷ୍ଟ ଲାଗୁଛି ଜାଣିପାରିବେ। ଆଉ ଜୟ ଜଗନ୍ନାଥ, ରହିଲି, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖାହେବ, ଅପେକ୍ଷାରେ ଥାଆନ୍ତୁ।
रब हंसता हुआ रखे तुमको, तुम तो हंसने की आदी हो।